Hello friends, welcome to online discussion. ଆଜି ମୁଁ ତୁମମାନଙ୍କ ପାଇଁ ସହ ସମୀକରଣ ଏବଂ ଦ୍ୱିଘାତ ସମୀକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି। ତେବେ ଚାଲନ୍ତୁ, ସେଗୁଡ଼ିକୁ ଆମେ କ୍ରମ ଅନୁସାରେ ଆଲୋଚନା କରିବା। ତେବେ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଯିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି 2x² minus 13x plus 20 equal 0। କହିଛି, ଏଇ ଦ୍ୱିଘାତ ସମୀକରଣକୁ ତୁମେ କ'ଣ କରିବ ନା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବ। ଦ୍ୱିଘାତ ସମୀକରଣ ଯେଉଁ ଅଛି, ପୂର୍ଣ୍ଣବର୍ଗ ଆଉ ଦ୍ୱିଘାତ ସୂତ୍ର, ଏ ଦୁଇଟା ଭିତରୁ ଗୋଟେ କୋଶ୍ଚିନ୍ ତୁମ ବୋର୍ଡ଼ରେ ନିଶ୍ଚୟ ଆସିବ। ତେବେ ଚାଲନ୍ତୁ, ଏ କୋଶ୍ଚିନ୍କୁ ସମାଧାନ କରିବା। ତେବେ ଆମେ ଜାଣିଛେ, ଗୋଟେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ପ୍ରଥମେ ଆମକୁ ଏ, ବି, ସି ଚିହ୍ନିବାକୁ ପଡ଼ିବ। ତେବେ ଏ ଆମେ କେମିତି ଚିହ୍ନିବା ନା ଏ ହେଉଛି ଏକ୍ସ ସ୍କୋୟାର ସହଗ। ତେବେ ଏକ୍ସ ସ୍କୋୟାର ସହଗ କେତେ ଅଛି? 2 ଅଛି। ତାହେଲେ ଏ ହେଇଯିବ 2। ନେକ୍ସଟ ବି ହେଉଛି ଏକ୍ସର ସହଗ। ତେବେ ଏକ୍ସର ସହଗ କେତେ ଅଛି? ମାଇନସ୍ 13। ଏବଂ ସି କେତେ ଅଛି? 20। ତେବେ ଆମକୁ ଏ ପ୍ରଥମେ ଚିହ୍ନିବାକୁ ପଡ଼ିବ। ତେବେ ଏ କେତେ ଅଛି ନା 2। ତାହେଲେ ଏକୁ ଆମେ କ'ଣ କରିବା ନା ଏ ସମୀକରଣର ପ୍ରତ୍ୟେକ ପଦ ଦ୍ୱାରା କ'ଣ କରିବା? ହରଣ କରିବା। ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ ହରଣ କରିବା। ତେବେ ଏଇ ଯେଉଁ 2x² by 2 minus 13x by 2 plus 20 by 2 ସମାନ କେତେ ହେଇଯିବ ନା 0 ବାଇ 2। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ 2x² by 2, ତାହେଲେ ଟୁ ଟୁ କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 13x by 2 plus 20କୁ 2 ହେଲେ କେତେ ହେଇଯିବ? 10। ସମାନ 0 ବାଇ 2 କେତେ ହେଇଯିବ ନା 0 ହେଇଯିବ। ତେବେ ଦେଖନ୍ତୁ କେତେ ହେଇଗଲା। ତାପରେ ଆମେ କ'ଣ କରିବା ନା ସି କି ଡାହାଣ ପଟକୁ ନେବା। ତେବେ ସି ଅଛି ପ୍ଲସ୍ 10, ସେପଟେ ହେଲେ କ'ଣ ହେବ? ମାଇନସ୍ 10। ତେବେ ଏକ୍ସ ସ୍କୋୟାର ମାଇନସ୍ 13x by 2 ସମାନ ହେଇଯିବ କେତେ? ମାଇନସ୍ 10। ତେବେ ଦେଖନ୍ତୁ କେତେ ହେଇଯିବ। ତେବେ ଏଇଠି ଆମକୁ ଦେଖିବାକୁ ପଡ଼ିବ, ଏକ୍ସ ସ୍କୋୟାର ପଦ ପରେ ପ୍ଲସ୍ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି। ତେବେ ଦେଖନ୍ତୁ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। ଯଦି ମାଇନସ୍ ଚିହ୍ନ ଅଛି, ତାହେଲେ ଏଠି ସୂତ୍ର ପଡ଼ିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2ab plus b square। ତେବେ ହେଇଯିବ ଏକ୍ସର square minus 2 into x into b। B ଆମେ କେମିତି ବାହାର କରିବା ନା ଏକ୍ସ ସ୍କୋୟାର ପଦ ପରେ କେଉଁ ପଦ ଅଛି ଦେଖିବା। ପ୍ଲସ୍ ମାଇନସ୍ କିଛି ମ୍ୟାଟର୍ ନାହିଁ। ତେବେ କେତେ ଅଛି ନା 13 ଏକ୍ସ ବାଇ 2 ଅଛି। ତାହେଲେ 13 ଏକ୍ସ ବାଇ 2କୁ ଆମେ ଗୁଣନ କରିବା 1 ବାଇ 2 ଏକ୍ସ, ଚଳରାଶିକି ଚାହିଁକି। ଯେହେତୁ ଏଠି ଚଳରାଶି ଆମର ଥିଲା ଏକ୍ସ, ଆମେ ଗୁଣନ କଲେ 1 ବାଇ 2 ଏକ୍ସ। ଯଦି ଚଳରାଶି ୱାଇ ଥାନ୍ତା, ତାହେଲେ ଆମେ ଗୁଣନ କରିଥାନ୍ତେ 1 ବାଇ 2 ୱାଇ। ତେବେ ଏକ୍ସ ଏକ୍ସ କଟିଗଲା। ତାହେଲେ 13 କେ 13, ଦୁଇ ଦୁଗୁଣେ କେତେ ହେଲା? 4। ତାହେଲେ ବିର ମୂଲ୍ୟ କେତେ ହେଲା? 13 ବାଇ 4। ତାହେଲେ ଇଣ୍ଟୁ ହେଇଯିବ ବି। ତାହେଲେ 13 ବାଇ 4। ତାହେଲେ a square minus 2 b plus b square, ତାହେଲେ ହେଇଯିବ 13 ବାଇ 4ର ସ୍କୋୟାର। ବାମ ପାର୍ଶ୍ୱରେ ଯେଉଁ ବିର ସ୍କୋୟାର ମିଶାଣ କଲେ, ଡାହାଣ ପାର୍ଶ୍ୱରେ ମଧ୍ୟ ସେ ବିର ସ୍କୋୟାରକୁ କ'ଣ କରିବା? ମିଶାଣ କରିବା। ତେବେ ମାଇନସ୍ 10 ପ୍ଲସ୍ 13 ବାଇ 4ର କ'ଣ ହେଇଯିବ? ସ୍କୋୟାର। ତେବେ ଦେଖନ୍ତୁ କେତେ ହେଇଗଲା। A square minus 2ab plus b square। ତେବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେବେ ହେଇଯିବ ଏକ୍ସ ମାଇନସ୍ 13 ବାଇ 4ର ସ୍କୋୟାର ସମାନେ ମାଇନସ୍ 10 ପ୍ଲସ୍ 13ର ବର୍ଗ କେତେ ହେଇଯିବ? 169। 4ର ବର୍ଗ କେତେ ହେଇଯିବ ନା 4 ବର୍ଗ ହେଇଯିବ 16। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଲସାଗୁ କେତେ ଯିବ? 16। ତେବେ 16 ଗୁଣା ହେବ ମାଇନସ୍ 10ରେ। ତାହେଲେ ମାଇନସ୍ 160 ପ୍ଲସ୍ 169। ତାହେଲେ ମାଇନସ୍ 160 ପ୍ଲସ୍ 69 କେତେ ହେଇଯିବ ନା 9। ତେବେ 9 ବାଇ କେତେ? 16। ତେବେ ଆମେ ପାଇଗଲେ ଏକ୍ସ ମାଇନସ୍ 13 ବାଇ 4ର ସ୍କୋୟାର ସମାନ କେତେ ଆମେ ପାଇଗଲେ ନା 9 ବାଇ 16। ତେବେ ଦେଖନ୍ତୁ କେତେ ହେଇଯିବ। ତେବେ ଏକ୍ସ ମାଇନସ୍ 13 ବାଇ 4 ସ୍କୋୟାର 9 ବାଇ 16। ତେବେ ଏକ୍ସ ମାଇନସ୍ 13 ବାଇ 4 କେତେ ହେଇଯିବ ନା ଏକ୍ସ ମାଇନସ୍ 13 ବାଇ 4 ସମାନ ହେଇଯିବ ପ୍ଲସ୍ର ମାଇନସ୍ ରୁଟ୍ ଓଭର ଅଫ୍ କେତେ? 9 ବାଇ 16 ସମାନ ପ୍ଲସ୍ର ମାଇନସ୍ 3 ବାଇ କେତେ ହେଇଗଲା? 4। ତେବେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ତେବେ ଦେଖନ୍ତୁ, ଏପଟେ 13 ବାଇ 4ଟା ପ୍ଲସ୍ ହେଲେ କ'ଣ ହେବ? ଏ 13 ବାଇ 4 ଏପଟେ ମାଇନସ୍ ହେଲେ କ'ଣ ହେବ? ପ୍ଲସ୍ ହେବ। ତେବେ 13 ବାଇ 4 ପ୍ଲସ୍ ମାଇନସ୍ କେତେ ହେଇଯିବ? 3 ବାଇ 4। ତେବେ ଆମେ ଗୋଟେ ଉତ୍ତର ବାହାର କରିବା ପ୍ଲସ୍, ଆଉ ଗୋଟେ ଉତ୍ତର ମାଇନସ୍ରେ ବାହାର କରିବା। ତେବେ ଏକ୍ସ ସମାନ ହେଇଯିବ 13 ବାଇ 4 ପ୍ଲସ୍ କେତେ ହେଇଯିବ? 3 ବାଇ 4। ତାହେଲେ ଲସାଗୁ ଯିବ 4। ତାହେଲେ 13 ପ୍ଲସ୍ 3। ତେବେ 16 ବାଇ 4 କାଟିଦେଲେ କେତେ ହେଇଯିବ ନା 4। ଆଉ ଗୋଟେ ଉତ୍ତର ବାହାରିବ କେଉଁଥିରେ? ମାଇନସ୍ରେ। ତେବେ ଏକ୍ସ ସମାନ ହେଇଯିବ 13 ବାଇ 4 ମାଇନସ୍ କେତେ ହେଇଯିବ? 3 ବାଇ 4। ଲସାଗୁ କେତେ ଯିବ? 4। ତେବେ 13 ମାଇନସ୍ 3, ତାହେଲେ ହେଇଯିବ କେତେ ନା ହେଇଯିବ 10 ବାଇ 4। ତେବେ 10 ବାଇ 4 କେତେ ହେଇଯିବ ନା କାଟିଦେଲେ 2 ପଞ୍ଚା 10, 2 ଦୁଗୁଣେ କେତେ? 4। ତାହେଲେ ଆମେ ପାଇଗଲେ। ତେବେ ଦ୍ୱିଘାତ ସମୀକରଣ ଯେହେତୁ, ତେବେ ଦ୍ୱିଘାତ ସମୀକରଣ ଦୁଇଟା ମୂଳ ଥାଏ।
ତାହେଲେ ଏଠି ଆମେ ଦୁଇଟା ମୂଳ ପାଇଲେ। ତାହେଲେ ଗୋଟେ ମୂଳ ପାଇଲେ 4, ଆଉ ଗୋଟେ ମୂଳ କେତେ ପାଇଲେ? 5/2। ତେବେ ମୁଁ କହୁନି ଏଇ କୋଶ୍ଚିନ୍ ପରୀକ୍ଷାରେ ପଡ଼େ ବୋଲି, ଏଇ ଟାଇପ୍ର କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିବାଟା କମ୍ପଲସରି, ବା ତୁମକୁ ଗୋଟେ ଦ୍ୱିଘାତ ସମୀକରଣ ଦେବ ଏବଂ କହିବ ତୁମେ ତାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ନେକ୍ସଟ ସିଲେକ୍ଟିଭ୍ କୋଶ୍ଚିନ୍କି ଯିବା। ନେକ୍ସଟ ସିଲେକ୍ଟିଭ୍ କୋଶ୍ଚିନ୍ କହିଲା 2x square minus 9x plus 4 equal 0। ଆକୁ ତୁମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବ। ତେବେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପୂର୍ବରୁ ଆମକୁ ପ୍ରଥମେ ଏ, ବି, ସି ଚିହ୍ନିବାକୁ ପଡ଼ିବ। ତେବେ ଏ କେତେ ହେବ ନା ଏ ହେଉଛି ଏକ୍ସ ସ୍କୋୟାର ସହ, ଏକ୍ସ ସ୍କୋୟାର ସହ କେତେ ଅଛି? 2। ନେକ୍ସଟ ବି, ବି ହେଉଛି କାହାର ସହ? ଏକ୍ସର ସହ କେତେ ଅଛି? ମାଇନସ୍ 9। ସି କେତେ ଅଛି? 4। ତାପରେ ଆମେ ସୂତ୍ରଟି ଲେଖିବା। ତେବେ ସୂତ୍ର ହେଉଛି ଏକ୍ସ ସମାନ minus b plus minus root over of b square minus 4ac by କେତେ? 2a। ତେବେ ମାଇନସ୍ ବି, ତେବେ ମାଇନସ୍ ଅଫ୍ ବି, ବିର ମୂଲ୍ୟ କେତେ ଅଛି? ମାଇନସ୍ 9। ତେବେ ମାଇନସ୍ ଅଫ୍ ମାଇନସ୍ 9 plus minus root over of b square। ତେବେ ବି ଅଛି କେଉଁ 9? ମାଇନସ୍ 9। ତେବେ ହେବ ମାଇନସ୍ 9ର square minus 4ac, 4 into 2 into କେତେ? 4। ଏର ମୂଲ୍ୟ 2, ସିର ମୂଲ୍ୟ 4 ପଡ଼ିଲା। ବାଇ କେତେ? 2a। 2 into କେତେ ହେଇଯିବ ନା 2। ତେବେ ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍। ତେବେ 9 ପ୍ଲସ୍ର minus root over of minus 9ର ବର୍ଗ କେତେ ହେଇଯିବ ନା 81, ମାଇନସ୍ 4 ଚଉକୁ 16 ଦୁଗୁଣେ କେତେ? 32, ବାଇ 2 ଦୁଗୁଣେ କେତେ ହେଇଗଲା ନା 4। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା 9 ପ୍ଲସ୍ର ମାଇନସ୍ 81ରୁ 32 ହେଲେ କେତେ? 49। ତେବେ 49ର ରୁଟ୍ ଓଭର ବାଇ କେତେ? 4। ତେବେ ହେଇଗଲା 9 ପ୍ଲସ୍ର ମାଇନସ୍ 7 ବାଇ କେତେ? 4। ତେବେ ଆମେ ଏକ୍ସ ସମାନ ପାଇଲେ 9 ପ୍ଲସ୍ର ମାଇନସ୍ 7 ବାଇ କେତେ? 4। ତେବେ ପ୍ରଥମେ ପ୍ଲସ୍ରେ ବାହାର କରିବା, ତାପରେ କେଉଁଥିରେ ବାହାର କରିବା? ମାଇନସ୍ରେ ବାହାର କରିବା। ତେବେ ଏକ୍ସ ସମାନ 9 ପ୍ଲସ୍ 7 ବାଇ 4। ତେବେ 16 ବାଇ 4 କାଟିଦେଲେ କେତେ ହେଇଗଲା ନା 4। ନେକ୍ସଟ ଆମେ କେଉଁଥିରେ ବାହାର କରିବା? ମାଇନସ୍ରେ। 9 ମାଇନସ୍ 7 ବାଇ କେତେ? 4। ତେବେ 9ରୁ 7 କେତେ ହେବ? 2। ତେବେ 2 ବାଇ 4 କାଟିଦେଲେ କେତେ ହେଇଯିବ? 1 ବାଇ 2। ତେବେ ଏକ୍ସର ଗୋଟେ ମୂଲ୍ୟ ହେବ 4, ଆଉ ଗୋଟେ ମୂଲ୍ୟ କେତେ ହେବ? 1 ବାଇ 2। ତେବେ ଏମିତି ଗୋଟେ ପଡ଼ିବା କୋଶ୍ଚିନ୍ ପଡ଼ିବାର ବି ବହୁତ ସମ୍ଭାବନା ଅଛି। ଏମିତି ଗୋଟେ ଦ୍ୱିଘାତ ସମୀକରଣ ତୁମକୁ ଦେବ ଏବଂ କହିବ ଏହାକୁ ତୁମେ କ'ଣ କର ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ନେକ୍ସଟ ସିଲେକ୍ଟିଭ୍ କୋଶ୍ଚିନ୍ ଯିବା। ନେକ୍ସଟ ସିଲେକ୍ଟିଭ୍ କୋଶ୍ଚିନ୍ ଦେଲା ଆମକୁ ଦୁଇଟା ସହ ସମୀକରଣ ଦେଲା। ଗୋଟେ ସହ ସମୀକରଣ ଦେଲା 2x plus 3y minus 8 equal 0, 3x plus y minus 5 equal 0। କହିଲା ତୁମେ ଏହାକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବ। ତେବେ ବଜ୍ର ଗୁଣନ ପ୍ରଣାଳୀ ସମାଧାନ କରିବା ପୂର୍ବରୁ ଆମକୁ ପ୍ରଥମେ a1, b1, c1, a2, b2, c2 ନିରୂପଣ କରିବାକୁ ପଡ଼ିବ। ତେବେ ଆମେ ନିରୂପଣ କରିବା। ତେବେ ଏ ୱାନ୍ କେତେ ହେବ ନା ଏ ୱାନ୍ ହେଉଛି ପ୍ରଥମ ସମୀକରଣ କାହାର ସହଗ? ଏକ୍ସର ସହଗ। ତେବେ ପ୍ରଥମ ସମୀକରଣ ଏକ୍ସର ସହ କେତେ ଅଛି? 2। ତେବେ ଏ ୱାନ୍ ହେଇଯିବ 2। ନେକ୍ସଟ ବି ୱାନ୍, ବି ୱାନ୍ ହେଉଛି ପ୍ରଥମ ସମୀକରଣ ୱାଇର ସହଗ। ୱାଇର ସହ କେତେ ଅଛି ପ୍ରଥମ ସମୀକରଣ? 3। ତେବେ ବି ୱାନ୍ ହେଇଯିବ 3। ନେକ୍ସଟ ସି ୱାନ୍, ସି ୱାନ୍ ହେଉଛି ଧ୍ରୁବ ପଦ, ତାହେଲେ କେଉଁ 8? ମାଇନସ୍ 8। ନେକ୍ସଟ ଏ ଟୁ, ଏ ଟୁ ହେଉଛି ଦ୍ୱିତୀୟ ସମୀକରଣ ଏକ୍ସର ସହ କେତେ ଅଛି? 3। ନେକ୍ସଟ ବି ଟୁ, ଦ୍ୱିତୀୟ ସମୀକରଣ ୱାଇର ସହ କିଛି ନାହିଁ ମାନେ କେତେ ଅଛି? 1। ନେକ୍ସଟ ସି ଟୁ କେତେ ହେଇଯିବ ନା ମାଇନସ୍ 5। ତାପରେ ଆମେ ବଜ୍ର ଗୁଣନ ସୂତ୍ରଟିକୁ ଲେଖିବା। ତେବେ ବଜ୍ର ଗୁଣନ ସୂତ୍ରଟି ହେଉଛି x by b1 c2 minus b2 c1 ସମାନ y by c1 a2 minus c2 a1 ସମାନ 1 by a1 b2 minus କେତେ? A2 b1। ତେବେ ଏଇ ସୂତ୍ରରେ ଆମକୁ ଯାହା ଯାହା ଉପାଦାନ ଦରକାର, ସେଇ ସେଇ ଉପାଦାନ ମୂଲ୍ୟ ଆମେ ବାହାର କରି ସାରିଛେ। ତେବେ ଏଥିରେ କ'ଣ କ'ଣ ଦରକାର ନା ଏ ୱାନ୍ ଦରକାର, ବି ୱାନ୍ ଦରକାର, ସି ୱାନ୍ ଦରକାର, ଏ ଟୁ ଦରକାର, ବି ଟୁ ଦରକାର, ସି ଟୁ ଦରକାର। ତାହେଲେ ଆମେ ଏଇସବୁ ମୂଲ୍ୟ ଗୁଡ଼ାକୁ ସମୀକରଣ ଆମେ କ'ଣ କରି ସାରିଛେ? ନିରୂପଣ କରି ସାରିଛେ। ତେବେ ଆମେ ମୂଲ୍ୟ ପକାଇବା ଏବଂ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ତେବେ ଦେଖନ୍ତୁ କେତେ ହେଇଯିବ। ତେବେ x by b1 c2। ତେବେ ବି ୱାନ୍ କେତେ ଅଛି? 3। ସି ଟୁ ଅଛି କେତେ? ମାଇନସ୍ 5। ତାହେଲେ 3 ଗୁଣନ ମାଇନସ୍ 5 minus b2 c1। B2 କେତେ ଅଛି? 1। ସି ୱାନ୍ କେତେ ଅଛି? ମାଇନସ୍ 8। ତାହେଲେ 1 ଗୁଣନ କେତେ ହେଇଯିବ? ମାଇନସ୍ 8 ସମାନ y by c1 a2। ତେବେ ସି ୱାନ୍ କେତେ ଅଛି? ମାଇନସ୍ 8। ଏ ଟୁ କେତେ ଅଛି? 3। ତେବେ ହେଇଯିବ ମାଇନସ୍ 8 ଗୁଣନ 3 minus c2 a1। c2 ଅଛି ମାଇନସ୍ 5, ଏ ୱାନ୍ ଅଛି 2। ତେବେ ମାଇନସ୍ 5 ଇଣ୍ଟୁ 2 ସମାନ 1 by a1 b2। a1 ଅଛି 2, ବି ଟୁ ଅଛି କେତେ? 1। ତେବେ 2 into 1 minus a2 b1। a2 ଅଛି କେତେ? 3। ବି ୱାନ୍ ଅଛି 3। ତେବେ 3 ଗୁଣନ କେତେ ହେଇଯିବ? 3। ତେବେ ଫାଇନାଲି ହେଇଗଲା ଏକ୍ସ ବାଇ 3କୁ ମାଇନସ୍ 5ରେ ଗୁଣିଲେ କେତେ ହେଇଯିବ ମାଇନସ୍ 15। ନେକ୍ସଟ ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ମାଇନସ୍ କ'ଣ ହେଇଯିବ? ପ୍ଲସ୍। ମାଇନସ୍ 15 ପ୍ଲସ୍ 8 ସମାନ ୱାଇ ବାଇ ମାଇନସ୍ 8 3 ଗୁଣିଲେ କେତେ ହେଇଯିବ ନା ମାଇନସ୍ 24। ନେକ୍ସଟ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 5 ଦୁଗୁଣେ କେତେ? 10। ସମାନେ ୱାନ୍ ବାଇ 2 କେ 2, ମାଇନସ୍ 3 ତିରି କେତେ ହେଇଗଲା? 9। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା ଏକ୍ସ ବାଇ ମାଇନସ୍ 15 ପ୍ଲସ୍ 8। ତେବେ ପ୍ଲସ୍ ମାଇନସ୍ ମାଇନସ୍, 15ରୁ 8 ଗଲେ 7। ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ରହିବ ମାଇନସ୍ରେ। ତେବେ ଏକ୍ସ ବାଇ ମାଇନସ୍ 7 ସମାନେ ୱାଇ ବାଇ ମାଇନସ୍ 24 ପ୍ଲସ୍ 10। ପ୍ଲସ୍ ମାଇନସ୍ ମାଇନସ୍, ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ରହିବ ମାଇନସ୍ରେ। 24ରୁ 10 ହେଲେ 14। ତେବେ ହେଇଯିବ ମାଇନସ୍ 14 ସମାନେ ୱାନ୍ ବାଇ 2ରୁ 9 ଗଲେ କେତେ ହେଇଯିବ ନା ମାଇନସ୍ 7। ତାପରେ ଆମେ ଏତିକିରେ ଆମର ଏକ୍ସ ୱାଇର ମୂଲ୍ୟ ବାହାରିଲା। ତେବେ ଆମେ କ'ଣ କରିବା ନା ପ୍ରଥମକୁ ତୃତୀୟ ସାଙ୍ଗରେ ସମାନ କରିବା, ଦ୍ୱିତୀୟକୁ ତୃତୀୟ ସାଙ୍ଗରେ ସମାନ କରିବା। ତେବେ ହେଇଯିବ ଏକ୍ସ ବାଇ ମାଇନସ୍ 7 ସମାନେ ୱାନ୍ ବାଇ କେତେ? ମାଇନସ୍ 7। ତେବେ କେତେ ହେଇଯିବ ନା ଇମ୍ପ୍ଲାଇଜ୍ that ବଜ୍ରଗୁଣନ ହେଇଯିବ। ଯେହେତୁ ପ୍ରଣାଳୀର ନାଁ ବଜ୍ରଗୁଣନ, ଏଇଠି ଆମେ ବଜ୍ରଗୁଣନ କରିବା। ତେବେ ମାଇନସ୍ 7କୁ ଏକ୍ସରେ ଗୁଣିଲେ ମାଇନସ୍ 7 ଏକ୍ସ ସମାନେ ମାଇନସ୍ 7। ତେବେ ଏକ୍ସ ସମାନ ହେଇଯିବ ମାଇନସ୍ 7 ବାଇ ମାଇନସ୍ 7, କଟିଗଲେ କେତେ ହେଇଗଲା? ୱାନ୍। ତେବେ ଫାଇନାଲି ଆମେ କାହାର ମୂଲ୍ୟ ପାଇଗଲେ ନା ଫାଇନାଲି ଆମେ ଏକ୍ସର ମୂଲ୍ୟ ପାଇଗଲେ କେତେ? ୱାନ୍। ତାପରେ କ'ଣ କରିବା? ଦ୍ୱିତୀୟକୁ ତୃତୀୟ ସାଙ୍ଗରେ ସମାନ କରିବା। ତେବେ ୱାଇ ବାଇ ମାଇନସ୍ 14 ସମାନ ହେଇଯିବ ୱାନ୍ ବାଇ କେତେ? ମାଇନସ୍ 7। ସେଇ ବଜ୍ରଗୁଣନ ହେବ। ୱାଇ କି ଗୁଣନ କରାହେବ ମାଇନସ୍ 7 ସାଙ୍ଗରେ, ୱାନ୍ ଗୁଣନ କରାହେବ ମାଇନସ୍ 14 ସାଙ୍ଗରେ। ତେବେ ମାଇନସ୍ 7 ୱାଇ ସମାନ ହେଇଯିବ ମାଇନସ୍ 14, ୱାଇ ସମାନ ହେଇଯିବ ମାଇନସ୍ 14 ବାଇ କେତେ? ମାଇନସ୍ 7। ତାହେଲେ କାଟିଦେଲେ କେତେ ହେଇଗଲା? 7 ଗୁଣେ 14। ତେବେ ଅତଏବ ସମାଧାନ ପ୍ରଥମେ ଏକ୍ସର ମୂଲ୍ୟ ଆମେ ପାଇଥିଲେ ୱାନ୍, ୱାଇର ମୂଲ୍ୟ ପାଇଲେ କେତେ? ଟୁ। ତେବେ ୱାନ୍ କମା କେତେ? ଟୁ। ତେବେ ସହ ସମୀକରଣରେ ଆମର ଚାରିଟା ପ୍ରଣାଳୀ ଅଛି: ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ରୁଲ୍। ତେବେ ତମର ଏଥିରୁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ ନା ତମକୁ ଗୋଟେ ସହ ସମୀକରଣ ଦେବ ଏବଂ ତାକୁ ଏମିତି କହିପାରେ, ପ୍ରତିକଳ୍ପନରେ ସମାଧାନ କର କି ଅପସାରଣ ସମାଧାନ କର କି ବଜ୍ରଗୁଣରେ ସମାଧାନ କର କି କ୍ରାମର ସମାଧାନ କର। ଏମିତି ବି ଦେଇପାରେ। ଗୋଟେ ସମୀକରଣ ଦେବ, ଦୁଇଟା ତମ ସମୀକରଣ ଦେବ ଆଉ କହିବ ତମେ ଆକୁ ସମାଧାନ କର। ତମ ମନ, ତମେ ପ୍ରତିକଳ୍ପନରେ କରିବ, ଅପସାରଣ କରିବ, ବଜ୍ରଗୁଣନ କରିବ, କ୍ରାମର୍ସ ରୁଲ୍ କରିବ। କୋଶ୍ଚିନ୍କି ବୁଝିକି ତମେ ଠିକ୍ସେ ଆନ୍ସର ଦେବ। କିନ୍ତୁ ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବାଟା ସୁନିଶ୍ଚିତ ଅଛି, ପ୍ରାୟ ସମ୍ଭାବନା ରହେ। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ନେକ୍ସଟ କ୍ଲାସ୍ରେ ଆଉ ଯାହା ଯାହା ସବୁ ଗଣିତର ବିଷୟ ଅଛି, ସେଇ ବିଷୟରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବା ଆପଣମାନେ କଥା ଦେଇ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। Thank you.